ଟଙ୍କା ଫେରି ପାଇବେ ସାହାରା ଜମାକାରୀ। ସାହାରା ଗ୍ରୁପର ଜମାକାରୀଙ୍କୁ ସାହାରା ସେବି ରିଫଣ୍ଡ ଆକାଉଣ୍ଟରୁ 5000 କୋଟି ଟଙ୍କା ଜମାକାରୀଙ୍କୁ ଫେରସ୍ତ କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ କିପରି ଏହି ଟଙ୍କା ମିଳିବ ଏନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଜମାକାରୀ। ବିଚାରପତି ଏମ୍ ଆର୍ ଶାହା ଏବଂ ବିଚାରପତି ସିଟି ରବିକୁମାରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି ଯେ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଥିବା 23,937 କୋଟି ଟଙ୍କାରୁ 5000 କୋଟି ଟଙ୍କା ସାହାରାର ଜମାକାରୀଙ୍କୁ ଫେରସ୍ତ କରାଯିବ। 9 ମାସ ଭିତରେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେଉଁ ପ୍ରକ୍ରିୟାରେ ଜମାକାରୀ ଟଙ୍କା ପାଇବେ ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ।
ମୁଁ ଏଜେଣ୍ଟ ବି ଥିଲି, ତା ଦେହରେ ମୋ ନିଜର ଜମା ଥିଲା, ମୋ ପରିବାରର ଜମା ଥିଲା। ବହୁତ ସଫର ହେଇଛି। ହଁ, ବର୍ତ୍ତମାନ ଲୋକମାନେ ବି ବହୁତ ଗାଳି କରୁଛନ୍ତି, ଘର ଲୁଚିକି ରହିବାକୁ ପଡ଼ୁଛି, ଏଭଳିଆ ଅବସ୍ଥା ଭୋଗିବାକୁ ପଡ଼ୁଛି ଏଇ କମ୍ପାନୀମାନଙ୍କ ପାଇଁ। କିନ୍ତୁ କମ୍ପାନୀ ନା ଟଙ୍କା ଫେରାଉଛି ନା ସରକାର ୟା ଉପରେ ପଦକ୍ଷେପ ନେଉଛନ୍ତି। ତ ଆଜି ଯେଉଁ କୋର୍ଟ ଅର୍ଡ଼ର ଦେଇଛନ୍ତି, 29 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି, ସେ କେତେ ଦୂର କାର୍ଯ୍ୟ, କୋର୍ଟ ତ ଅର୍ଡ଼ର ଦେଇଦେଲେ, କିନ୍ତୁ କାର୍ଯ୍ୟକାରୀ କରୁଛନ୍ତି ସରକାର, ବିଭାଗମାନେ କାର୍ଯ୍ୟକାରୀ କରିବେ। କାର୍ଯ୍ୟକାରୀ ହେଉଛି ନା ସେ କାଗଜ କଲମ ଅର୍ଡ଼ରରେ ଅର୍ଡ଼ର ରହିଯାଉଛି, ସେୟାର ଦେଖିବାକୁ ବାକି ରହିଲା।
2021 ମସିହାରେ ମୋର ମ୍ୟାଚୁରିଟି ହେଇଯାଇଛି ଆଜ୍ଞା, କିନ୍ତୁ ମୋତେ ପଇସା ଦେଉନାହାନ୍ତି। ମୋତେ ଅଫିସ୍ ଦୌଡ଼େଇ ଦୌଡ଼େଇ ନୟାନ୍ତ କରିସାରିଲେଣି। ମୋତେ କହୁଛନ୍ତି ଏ ଅଫିସକୁ ଯାଅ, ପଇସା ମିଳିବ, ସେ ଅଫିସକୁ ଯାଅ, ପଇସା ମିଳିବ। ମୋତେ ଏମିତି ଖାଲି ଦୌଡ଼ଉଛନ୍ତି। ମୁଁ କ'ଣ ଶୁଣିଲି ନ୍ୟୁଜ୍ରେ, 5000 ନା କ'ଣ କେତେ କୋଟି ଟଙ୍କା ସୁପ୍ରିମକୋର୍ଟକୁ ଆସିଛି ଆଜ୍ଞା। ମୁଁ ଜାଣିପାରୁନି। ଆମେ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ? ଆମେ ବହୁତ କଷ୍ଟରେ ପଇସା ରଖିଛୁ। ଆଉ ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ଯଦି ସରକାର ସାହାଯ୍ୟ କରନ୍ତେ ତ ମୁଁ ମୋ ପଇସା ପାଇପାରନ୍ତି ଆଉ ସରକାରଙ୍କ ପାଖରେ ଚିରଉପକୃତ